ଉଠେଇ ରହିଲି, ସେ ସ୍କୁଲ ଯିବ ବୋଲି ତା ମା କହିକି ଆଜି ତାକୁ ସ୍କୁଲ ଛାଡ଼ିବା ପାଇଁ, ସେ ଛୁଆ ଉଠିଲାନି କି ଆଜି ସ୍କୁଲ ଗଲାନି। ଏଇଠି ତା ସ୍କୁଲ ପ୍ୟାଣ୍ଟ ସାର୍ଟ ଆମେ ଗଦେଇଛୁ ଆଣିକିରି। କେତେ କଷ୍ଟରେ ଚଡ଼ିଆ ଗଞ୍ଜି ଟିକେ ପିନ୍ଧିଲି, କିନ୍ତୁ ପିନ୍ଧିଲା ନାହିଁ, ବରଂ ସେ ଶୋଇଲା। ଏଇଠି ଆସିକି ଶୋଇଲା, ଗନ୍ଧଟା ନାଖିଆ ଶୋଇଲା ଶୋଇଲା, କିନ୍ତୁ ଉଠିକି ଗଲାନି ସ୍କୁଲ। କହିଲା ଯିବିନି ସ୍କୁଲ, କହିଲା କାଲି ଯିବି। ତା ମାଆକୁ କହୁଛି, ତୁ ଯେଉଁଦିନ ଆସିବୁ ମୁଁ ସେଇଦିନ ସ୍କୁଲ ଯିବି। ଆଙ୍ଗୁଳି ଚୁଚୁମି ଚୁଚୁମି ଗଧ ଶୋଇଛି, ଆଙ୍ଗୁଳି ଚୁଚୁମି ଚୁଚୁମି ଗଧ ଶୋଇଛି, ସ୍କୁଲ ଯିବ ବୋଲି। ଆସ, ସ୍କୁଲ ଯିବୁ, ଆସ ଆସ, ସ୍କୁଲ ଯିବୁ, ଆସ କୁହ। ଆଉ କାହିଁ ଇଚ୍ଛା ଯିବୁ? ହଁ, ଚଟକଣି ମାରିବୁ ମୋତେ ତୁ? ଚାହାଁ ତା କଥା, ସେ ଚଟକଣି ମାରିବ। ସ୍କୁଲ ଯିବୁନି? ପାଠ ପଢ଼ିବୁନି ସ୍କୁଲ ଯାଇକିରି? ତୁ ଖଟି ଖଟିକିନା ଆସିକି କ'ଣ ୱାସିଂ ମେସିନ୍ କରୁଛୁ? କ'ଣ ୱାସିଂ ମେସିନ୍ ଖଟି ଖଟିକିନା କରୁଛୁ? ହାଁ, ଗୁଡ଼୍ ମର୍ଣ୍ଣିଂ କହିଦେ। ଉଠିଲୁ ନିଦରୁ, ଗୁଡ଼୍ ମର୍ଣ୍ଣିଂ କୁହନ୍ତିନି? ସୁନା ପୁଅ ପରା ମୋର, ଗୁଡ଼୍ ମର୍ଣ୍ଣିଂ କହିଦେ। Good morning.
ହଁ, darling morning.
Darling morning ନୁହେଁ, ଗୁଡ଼୍ ମର୍ଣ୍ଣିଂ। ଗୁଡ଼୍ ମର୍ଣ୍ଣିଂ ଖଡ଼ିଆ ଦାନ୍ତ ମୋର, ଗୁଡ଼୍ ମର୍ଣ୍ଣିଂ। ଯା, ମିଶ୍ରି ପାଣି ପିଇ ଦଉ, ମିଶ୍ରି ପାଣି ଖାଇଛି। ସେ ଯିବନି ସ୍କୁଲ, ଗଧ। ସ୍କୁଲ ତ ପାଠ ପଢ଼ି ଗଲୁନି, ଦୁଷ୍ଟ ହେଲା ମାନେ ଖାଲି ଦୁଲ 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 କୁଟିବୁ। ଗଧ, 8ଟା ବାଜିଲା, ବିଛଣା ଛାଡ଼ିଲା, ସ୍କୁଲ ଯିବନି ବୋଲି। ଏଟେ ଗଧ, ଏଟେ ମୂର୍ଖ।
ଏଇଠି ଦେଖନ୍ତୁ, ମୁଁ ଉଠିଗଲିଣି, ମୁଁ ଆଜି ସ୍କୁଲ ଗଲିଣି। ଦେଖନ୍ତୁ, ହୋଲି ବାହାରିଲାନି, ହୋଲି ଉପରେ ଅଛି, ଆସୁଛି।
ଗଲାଣି ଦାଣ୍ଡକୁ।
ହୋଲି ଗଲାଣି ଦାଣ୍ଡକୁ।
ଅଳିଆ ବାଲା ଆସିବନି।
ଅଳିଆ ବାଲା ଆସିବନି ଭାଇ।
ଝିଅ।
ଝିଅ ଆଉ ପଳେଇଲାଣି।
ପଳେଇଲାଣି ବୋଧେ ଝିଅ। ଆଇଲୁ, ଗଲାଣି ହାତ ପଳେଇଗଲା।
ଆଶା କଲେ ଆଉ ପଳେଇଲା। ଆଉ ଝିଅ, ଜଲ୍ଦି ଚାଲ ବେ, ନହେଲେ ମୁଁ ଚୁଣ୍ଟି ହେଇଗଲେ। ପଳେଇଲା। ହଁ, କୋଉଠି କୋଉଠି?
ଚାଲ, ଅଳିଆ ବାଲା କାଇଁ ଆସିନି ଆଜି?
କାଇଁ ମୋ ମୁହଁଟା ଖାଲି ଦେଖାଯାଉଛି।
ହଁ, ସେ ପଳେଇଲାଣି ପରା। ଅଳିଆ ବାଲାଟା କାହିଁ ଆସିନି? ଆସିନି ନାଇଁ, ଅଳିଆ ବାଲା ଆସିନି, ଚାଲ।
ଆମ ହନି ଦିଦି ପଳେଇଲାଣି। ମୁଁ ଫଟୋ ଉଠେଇ ପାରିଲିନି ଯେ ମୋ ମୁହଁଟା ଖାଲି ଦେଖାଗଲା।
ଅଳିଆ ବାଲା ଆଜି ଆସିନି।
ଆଉ ଅଳିଆ ଆସିନି ବୋଲେ। ଏତେ ପାଣି ହେଇଛି ସବୁବେଳେ। ଦେଖନ୍ତୁ, ଦେଖନ୍ତୁ କେତେ ପାଣି କେତେ ହେଇଛି। ତ ଜୟ ଜଗନ୍ନାଥ। ଖୋଲିଲୁ, ଦେଖନ୍ତୁ। ଅଡ଼ି ଅଡ଼ି।
ଛାଡ଼ିଦେଲୁ, ଫୋନ କର।
ତୁ ଜାଣି ପାଣି ଥିଲେ ଯୋଗ କଳା ଅନ୍ଧାରରେ ମୋତି ମିଶେଇ ଦେ। ଯୋଗ କଳା ଅନ୍ଧାରରେ ମୋତି ମିଶେଇ ଦେ। ଏ ଯୋଗ କଳା ଅନ୍ଧାରରେ ମୋତି ମିଶେଇ ଦେ। ଯୋଗ କଳା ଅନ୍ଧାରରେ ମୋତେ ମିଶେଇ ଦେ। ଏ ଯୋଗ।
ଯାହା ଏଇଠି ବାପା ଇଏ ଖାଇଦେଇକି ଗଲେ ଭାରି।
ହାଟରୁ ଆଣିଛନ୍ତି ସଉଦା ଯେ ହେପଟେ ଗୋଟେ ବ୍ୟାଗରେ ଦେଖନ୍ତୁ ଏଠି ଥୁଆ ହେଇଛି, ଏପର୍ଯ୍ୟନ୍ତ ରଖିନି। ସକାଳେ ଆଣିଥିଲେ କାକୁଡ଼ିକି ବାଇଗଣ, ଫ୍ରିଜରେ ଦେଇଛି। ହାଟ କରିନାହାନ୍ତି ଯେହେତୁ ହାଟ କରିକି ଆଣି ଥୋଇ ଦେଇଛନ୍ତି। ହାଟ ପରିବା ବି ଥୋଇନି। ଆଜି ପେଟ ବି ଖାଲି କ'ଣ ହେଉଛି, ଭଲ ଲାଗୁନି। ଏଠି ଟୁଙ୍କୁକୁ ଡାଲି ଭାତ ଦେଇଥିଲି, ଆଗେ ଟିକେ ନାକୁ ଖାଇଲା, ପୁଣି ମାଗିଲା ଡାଲି ଭାତ। ପୁଣି ଡାଲି ଭାତ ଟିକେ ଗୋଳେଇକି ଦେଲେ ଯେ ଡାଲି ଭାତ ତ ସବୁ ଗୋଳେଇକି ଛାଡ଼ି ଦେଇକି ପଳେଇଲା। ଡାଲି ଭାତ ତ ସବୁ ଗୋଳେଇକି ଛାଡ଼ି ଦେଇକି ପଳେଇଲା। କିଏ ହେଲା ଭାତଟା ଖାଇବ? ବାଧ୍ୟ ଉଠେଇଲେ। ମୋ ପୁତୁରା ମୋ ଝିଆରୀ ଆସିଥିଲେ ଯେ ତାଙ୍କୁ ତୁମେ ଖାଇଦେଇକି ଯା। ସେ ଗାଧେଇଲା ମୋ ପୁତୁରା, କିନ୍ତୁ ଖାଇଲାନି ଏଠି କିଛି। କହିଲା ନାଇଁ, ମୁଁ ସେ ଖାଇବିନି। ବଜାର ଆଇଥିଲେ ମୋ ପୁଅ ସିଏ ତିନି ଜଣ ଭାଇ ଭଉଣୀ ବଜାର ଆଇଥିଲେ, କ'ଣ ବ୍ୟାଙ୍କରେ ଯାଇଥିଲେ କାମ, ଥଣ୍ଡା ପିଇ ଦେଇକି ଆଇଲେ, କିଛି ଆଉ ଖାଇଲେନି। ଥଣ୍ଡା ପିଇ ଦେଇକି ଆଇଲେ। ଯାଉଛି ମେଘ କେତେ ଜୋରେ ଉଠେଇକି ଆଇଲାଣି। ଅଧା ଲୁଗା ତୋଳିକି ଆଣି ଏଠି ଗଦେଇ ଦେଇଛି, ଆହୁରି ଅଧା ଲୁଗା ଶୁଖୁଛି, ତାକୁ ତୋଳିନି। ପୁଅକୁ ପାଟି କଲାଠୁ ପୁଅ ଟିକେ ଗଲା ଶୋଇବା ପାଇଁ। ମୁଁ ଯା ତୁ ଟିକେ ଗଡ଼, ଖରାରେ ବୁଲି ବୁଲି ଛୁଆଟା ଆସିଛୁ। କ'ଣ କରିବି, ମୋତେ ଭାରି କାଟୁଛି ଆଜି। କ'ଣ କିଛି ଇଚ୍ଛା ହେଉନି, ହଲିବାକୁ ଇଚ୍ଛା ହେଉନି। ଓହୋ ମା ଲୋ ମା, ଏତେ କାଟୁଛି ଲୋ ମା, କ'ଣ କରିବି? ଏଇଟା ହେଉଛି ଓଦା କପଡ଼ା। ଓଦା କପଡ଼ାଟା କ'ଣ ପାଇଁ ଆଣିଛି ଦେଖନ୍ତୁ। ଏଇଟା ଆମର ହାଟରୁ ଯେଉଁ ପରିବା ଆଣିଥିଲେ, ଏଇଟା ହେଉଛି ସଜନା ଛୁଇଁ, ଏଇଟା ହେଉଛି ଟମାଟର, ଏଇଟା ହେଉଛି ବରୁଗୁଡ଼ି, ୟା ଭିତରେ ଆଳୁ, ରସୁଣ, ପିଆଜ ସଇଲା। ଏଇଟା ଯେଉଁ ସଜନା ଛୁଇଁଟା, ଏଇ ଓଦା କପଡ଼ାରେ ସଜନା ଛୁଇଁଟାକୁ ଗୁଡ଼େଇକି ରଖିଲେ ସଜନା ଛୁଇଁଟା ଫ୍ରେଶ୍ ରହିବ, ଶୁଖିଯିବନି ଶୀଘ୍ର। ହେଇଥିଲା କି ତାକୁ ଓଦା କପଡ଼ାଟା କରିକି ମୁଁ ଆଣିଛି। ତ ଆମେ ଯାଏ ବାସନ ମାଜିକି ଥୋଇ ଥୋଇ ନିଦ ଲାଗିଲା, ଶୋଇ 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 ଶୋଇଲା ଉଠି ତାକୁ ଚା କରିଦେଇକି ଆସୁଛି। ଦୁଇ ଭାଇଙ୍କି ଚା ଦେଲି, ବୋଉ ପିଇଛନ୍ତି, ବାପା ପିଇନାହାନ୍ତି। ବାପା କୁଆଡ଼େ ଯାଇଛନ୍ତି। ବାପା ଜାଣିପାରୁଥିବେ ମୋ ଦେହ କେମିତି ଲାଗୁଥିବ ବୋଲିକିରି। ଜମା ମୋ ଦେହ ଭଲ ଲାଗୁନି, ମୋତେ ଖାଲି ଦୁର୍ବଳ ଦୁର୍ବଳ ଲାଗି, ଖାଲି ଇଚ୍ଛା ହେଉନି, ଖାଲି ଶୋଇ। ଥଣ୍ଡା ଏକ୍ସେସ୍ ହେଇଗଲା ଲାଗେନି, ଦେହ ହାତ ପୁରା ଗୋଳା ବିନ୍ଧା ହେଲା ଲାଗି ହେମିତି ଲାଗୁଛି। ଯେମିତି ମୋ 24 ଗୋଟେ ଘଷି ମୋଡ଼ି ଦିଅନ୍ତା, ମୁଁ ଶୋଇଥାନ୍ତି। ମାନେ ଏତେ ଜୋରେ ହାଡ଼ ଗୋଡ଼ଟା ପିଡ଼ା ହେଇଛି, ତଥାପି ବିନ୍ଧିଲା ଗୋଡ଼ ଯେ ମୋ ପୁଅ କହିଲି, ମୋ ପୁଅ ମୋତେ ଘଷିଦେଲା କ'ଣ। ମୁଁ ଯାଏ ପରିବା ଥୋଇଦିଏ, ଦେଖିବା। ସାର୍ଙ୍କୁ କହିଛି ନେବେ ଟିକେ ମଲ୍ ବେଡ଼ସିଟ୍ଟା, ଦୁଇଟା ବେଡ଼ସିଟ୍ ଆଣିବି ବୋଲି। ପୁଅର ବି ଚଡ଼ି ଫଡ଼ି ନାହିଁ, ଆଣିବି ବୋଲି। ଦେଖିବା କ'ଣ ହେଉଛି, ଯଦି ନେଇକି ଯିବେ ତାହେଲେ ଯିବୁ, ନହେଲେ ନାହିଁ। ଆଉ ମୁଁ ଯାଏ ପରିବା ଥୋଇଦିଏ, ରାତି ପାଇଁ ପୁଣି କ'ଣ କରିବା। ଛୁଇଁ ସନ୍ତୁଳା କଲେ ସମସ୍ତେ ଖାଇବେ, ମୋ ପୁଅକୁ ଛାଡ଼ି ଦେଇକି। ଭେଣ୍ଡି ସନ୍ତୁଳା କଲେ ମୋ ପୁଅ ଖାଇବ। ତେଣୁ ଭାବି ଯେମିତି କ'ଣ କରିବି କ'ଣ ନାହିଁ ହେଇ ହେଇ ଦେଖିବା, ବସନ୍ତ ବୋଉଙ୍କୁ ପଚାରେ, ଆଉ ତାପରେ ତା କରିବା।
ପାଠ ଯଦି ଭିଡ଼ ଦେବେ, ତା ମା ପାଖକୁ ଫୋନ କରନ୍ତି। କିଛି କଣ ହେଲା ମାନେ ଖାଲି ହାଇ।
ଦେବୀ ଖାଇବ? ଦେବୀ ପାନ ମଧୁଟେ
ଯାଉଛନ୍ତି ତାକୁ ହାତ
ବାଁ ହାତ ଦେଇ ପକେଇଦବ ପାଟିରେ, ଆଉ କ'ଣ। ରେଡ଼ି ହେଇଗଲି। ମୁଁ ଯାଉଛି ଟିକେ ମୀନା ବଜାର ପଡ଼ିଛି, ଟିକେ ଦେଖିଯିବି, ଆଉ ଟିକେ ମଲ୍ ଯିବି, ଟିକେ ମାନେ ଆଣିବାର ଅଛି ବେଡ଼ସିଟ୍। ଦେଖିବା, ଯଦି ଭଲ ବେଡ଼ସିଟ୍ ଥିବ ଗୋଟେ କି ଯୋଡ଼େ ଆଣିବି। ତାପରେ ଟିକେ ମୀନା ବଜାର ଟିକେ ବୁଲିକି ଆସିବି। ମୀନା ବଜାର ଯାଇନି। ସାର୍ଙ୍କୁ ଆଜି କେତେ କଷ୍ଟରେ ରାଜି କରିଛି, ଜମା ରାଜି ହେଉନଥିଲେ। ତେଣୁକରି ମୁଁ କହିଲି ନା, ଆଜି ଯାହାହେଲେ ଯିବି। ଆଜି ଅଛି, ରୋଷେଇ ସରିଗଲାଣି, କିଛି କାମ ନାହିଁ। ତେଣୁକରି ସାର୍ଙ୍କୁ ଯେତେ ବାଧ୍ୟ ବାଧକତାରେ ସାର୍ଙ୍କୁ ରେଡ଼ି କରିଦେଇଛି। ମୁଁ କହିଲି ନାଇଁ, ଆଜି ଯିବା ଟିକେ ନେବୁ। ହେଇଥିଲାଗି ବର୍ତ୍ତମାନ ମୁଁ ବାହାରିକି ଚାଲିଲି। ମୋ ପୁଅ ଏପଟେ ରେଡ଼ି ହେଉଛି, ତା ବାବା ବାହାରିଲେଣି। ମୁଁ ଆସେ, ଟାଟା। ମୁଁ ଆସେ। 8:15 ହେଲା। ଆମେ ମୀନା ବଜାରରେ ବୁଲୁ ବୁଲୁକା 8:15 ପାଖାପାଖି ହେଇଗଲା। ଆଜି ଆଉ ମଲ୍ ଯାଇ ହେଲାନି, କାହିଁକିନା ଘରେ ପୁଣି ରୋଷେଇବାସ ହେଇନି।
ଦେଖ ମଗନ ଧୁମ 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 ସାହର। तू भी ले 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 ले। हो गई तो।
ମୁଣ୍ଡରେ, ମୁଣ୍ଡରେ।
वीडियो वीडियो को लाइक और सब्सक्राइब करो, कमेंट जय माता दी करो।
ଓ ମାଇ ଗଡ୍।
ଆଉଥରେ, ଆଉଥରେ।
ଯାଇକି ଆମେ ଏଠୁ ଆଉ କିଛି ଆଣିଲୁନି, କେବଳ ମୀନା ବଜାର ଆଣିଲୁ। କାଲି ଯଦି ହେବ, ଯଦି ସାଙ୍ଗ ସମୟ ହେଲା, ତାହେଲେ କାଲି ମଲ୍ ଯିବି ବେଡ଼ସିଟ୍ ଆଣିବା। ଆଜି ଆଉ ଯାଇପାରିଲିନି, କାହିଁକିନା ଟାଇମ୍ ଖାଇକି ହଁ।
ଆଉ ଗୋଟେ ଥର, ଆଉ ଗୋଟେ ଥର। ଏଇଟା ଫୋନ କଥା ଆଉ ହେଲା, ଫଟୋ ଉଠା।
ହଁ।
जो वीडियो को लाइक करेगा, सब्सक्राइब करेगा, मैं ताको छाड़ दूंगी। जो ना वीडियो को लाइक करेगा, मैं ताको मार दूंगी। ये ହେଲା ତ? वीडियो को लाइक करो, सब्सक्राइब करो, मैं इसको मार दी।
ନା, ତାକୁ ନେଇକି ଯା, ତାକୁ କିଏ ରଖିବ? ସେ ପାଠ ପଢ଼ିବ, ତାକୁ ପଢ଼େଇବ।
ଆଉ କେବଳ ଆଣିଲି ବୋଲି ମୋ ପାଇଁ କ୍ଲଚର୍ ଦୁଇଟା ଆଣିଲି। ଝିଅ, ଏଠୁ ପଲିଥିନ୍ଟା ଦେଲୁ ଟିକେ ମା। ଏଇ ଗୋଟେ ରଖିଲି ଉପରେ, ଦେଖିଲୁ କ୍ଲଚର୍ଟା ଗୋଟେ, ଦୁଇଟା କ୍ଲଚର୍ ଆଣିଥିଲୁ। ଉପରେ ଥାକ ରଖିଲି। ଏଇଟା ଗୋଟେ କ୍ଲଚର୍ ଆଣିଲି, ଦୁଇଟା କ୍ଲଚର୍ ଆଣିଲି ମୋ ଲାଗି। ଆଉ ଗୋଟେ ମୋମୋଜର ଛାଞ୍ଚ ଆଣିଲି। ଛାଞ୍ଚ ହାତରେ ହୁଏ ଭଲ, କିନ୍ତୁ ତଥାପି ଗୋଟେ ଧରି ପଳେଇଲି। ଆଉ ଗୋଟେ ମେହେନ୍ଦି ଆଣିଲି ଭାରି, ଯେହେତୁ ରାକ୍ଷୀ ପୂର୍ଣ୍ଣିମାଟା ଆସୁଛି, ଯିବି ଗାଁକୁ, ତେଣୁକରି ମୋମୋ ଧରିକି ପଳେଇ ଆଇଲି। ମୋ ପୁଅଟା ପ୍ରାୟତଃ ମୋମୋ ଭଲ ପାଏ ନା, ତେଣୁ ଘରେ କରେ। ତେଣୁକରି ମୁଁ କହିଲି ଛାଞ୍ଚରେ ଦେଲେ ସୁବିଧା, ବେଲିଦେବ, ପକେଇଦେବ, ସାଙ୍ଗେ ସାଙ୍ଗେ କରିଦେବ। ଏଇଟା ହାତରେ କର, ତାକୁ ଚିପଚିପା ହେଉଛି, ତାକୁ ଏମିତି ଚାପ, ସେ ପିଟି ଯାଉଛି। ତେଣୁକରି ମୁଁ କହିଲି ନାଇଁ, ନେଇଯିବା ଦୁଇଟା। ସେଠୁ ଯାଇକି ଧରିକି ଆସିଲି। ଆଉ ଅଳିଆ କଡ଼ାଟେ ଧରିକି ଆସିଲି। ଆଉ ଠାକୁରଙ୍କ ଲାଗି ବଳିତା ଥିଲା ଯେ ବଳିତା ସରିଯାଇଥିଲା, ବାପା ଆଣିଛନ୍ତି, ମୁଁ ଜାଣିନଥିଲି। ବଳିତା 4 ପ୍ୟାକେଟ୍ ଧରି ଠାକୁରଙ୍କ ଲାଗି ଧରି ପଳେଇଲି ଏକାଥରକେ। ଯାଇଥିଲି ସନ୍ଧ୍ୟା ଯେହେତୁ ଆମର ବଳିତା ଟିକେ ବେଶୀ ସରିଯାଉଛି, ଡେଲି ଚାରି ଜାଗା ଦିଆଯାଉଛି ସନ୍ଧ୍ୟାବେଳେ। ବାବାଟା
ହରେ ବାବା। ଯାଉଛି।
କାହିଁକିନା 8:30 ହେଲାଣି, ମୁଁ ଯାଉଛି ଅଟା ଚକଟି ରୁଟି କରି ସନ୍ତୁଳା ସିଝେଇ ଦେଇ ଥୋଇ ଦେଇକି ମୁଁ ଯାଇଥିଲି। ତେଣୁକରି ମୁଁ ଯାଉଛି ବର୍ତ୍ତମାନ ଅଟା ଚକଟି ରୁଟି କରିବି, ବାପା ଖାଇବେ।
ଏଇ ରହ ଟିକେ, ତୁ ଏମିତି ଆଖି ବନ୍ଦ କରିଦେ।